ଜୁହାର, ଜୟ ମା ସମଲେଇ। ଫେର୍ କା ସ୍ୱାଗତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ସମଲେଇ ମାଙ୍କର କୃପାରୁ ଭଲସେ ଥିବେ। ତ ଚାଲୁନ୍, ଆଜି ଗୋଟେ ଏନ୍ତା ଭିଡ଼ିଓଟେ ଦେଖମା, ଯେନ୍ଟାକି ଆପଣମାନେ ଦେଖିକିରି ବହୁତ ଖୁସ୍ ହେଇଯିବେ। ଯେନ୍ଟାକି ଦେଖୁନ୍, କାଲିଆ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା କରାହଉଛି। ଆଜି ହେଉଛି ତାଙ୍କର ପ୍ରତିଷ୍ଠା ମହୋତ୍ସବ, ଯେନ୍ଟାକି ହେଇଥିଲା ସୋନପୁର ଜିଲ୍ଲାର ବିନକା ବ୍ଲକର ପାପକ୍ଷଠାରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ। ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାହଉଛି ଆଉ ଧୂପ ଦୀପ ଆଳତି ବିଲ ଦିଆହଉଛି। ଧୂପ ଦୀପ ଆଳତି ଦେଇ ସାରିଲା ପରେ ତାଙ୍କୁ ସମସ୍ତଙ୍କୁ ନେଇକିରି ମନ୍ଦିର ଭିତରେ ସ୍ଥାପନା କରାଯିବ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଏ ଭିଡ଼ିଓର ଲାଷ୍ଟ ତକ୍ ଆପଣମାନେ ଦେଖୁନ୍। କାଁ କରି ବୋଲେ ଦେଖୁନ୍, ଗୋଟେ ଭିଡ଼ିଓଟେ ବନାବାର୍ ଲାଗି ବହୁତ ପରିଶ୍ରମ କରବାର୍କେ ପଡ଼୍ସି, ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ଚାଲୁନ୍, ଭିଡ଼ିଓଟା ଦେଖମା। ଦେଖୁନ୍, କେନ୍ତା ପୂଜାରୀ ମାନେ କାଲିଆ ମହାପ୍ରଭୁଙ୍କୁ ତାଙ୍କର୍ ମନ୍ଦିର ନିକେ ନଉଛନ୍ ଯେ ଆଉ ତାଙ୍କୁ ଦର୍ଶନ କରବାର୍ ଲାଗି କେତେ ଭିଡ଼। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁତ ଲୋକ ଯୋଗଦାନ ଦେଇଛନ୍। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଇନକେ ଭକ୍ତମାନେ ସବୁ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ତାଙ୍କର୍ ଭିତରୁ ଆଉ ଗୋଟେ ଅଛନ୍ ଆମର୍ ମନୋଜ ମିଶ୍ର ଆଜ୍ଞା, ସେ ବିଲ ଆସିଛନ୍। ଆଉ ବହୁ ପ୍ରସିଦ୍ଧ ଦୁଲଦୁଲି ବାଦ୍ୟ ବେଲେ ଇନକେ ଆସିଛି। ଦେଖୁନ୍, ପୂଜାରୀ ମାନେ କେନ୍ତା ମହାପ୍ରଭୁଙ୍କୁ ତାଙ୍କର୍ ମନ୍ଦିର ଭିତରକେ ସ୍ଥାପନା କରବାର୍ ଲାଗି ନଉଛନ୍। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଦ୍ୟରେ ସବୁ ଏରିଆ ପୁରା କମ୍ପି ଯାଉଛି। ଆଉ ଏଇଟା ବେଲେ ଦେଖୁନ୍, ତଲେ ଲେଡ଼ିସ୍ କୀର୍ତ୍ତନ ପାର୍ଟିଟେ କେନ୍ତା ବଢ଼ିଆ ଭାବରେ ତାକର୍ କୀର୍ତ୍ତନ କରୁଛନ୍ ଯେ। ଆପଣମାନଙ୍କୁ ଏ ଭିଡ଼ିଓର କେନ୍ ପାର୍ଟଟା ପସନ୍ଦ ଲାଗଲା ଯେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ତ ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖକେ ଆଇମି। ଜୁହାର।